ତେଜିଛି କିରୋସିନ ବିବାଦ। ପୂର୍ବରୁ କେବଳ କଥା କଟାକଟିରେ ଥିବା ପ୍ରସଙ୍ଗ ଆଜି ରାଜରାସ୍ତାରେ ପହଞ୍ଚିଛି। କିରୋସିନ ଯୋଗାଣରେ କେନ୍ଦ୍ର ସରକାର ଓଡ଼ିଶାକୁ ଅଣଦେଖା କରୁଛନ୍ତି। କେନ୍ଦ୍ର କିରୋସିନ କୋଟା କମାଇବା ପ୍ରତିବାଦରେ ଆଜିଠୁ 3 ଦିନିଆ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ରାଜଭବନ ଆଗରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଧାରଣା ଦିଆଯାଇଛି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ ବାଇକ୍ ରାଲି ବାହାରି ରାଜଭବନ ସମ୍ମୁଖରେ ପହଞ୍ଚିଥିଲା। ଦଳୀୟ କାର୍ଯ୍ୟାଳୟରୁ ରାଲିରେ ଆସିଥିବା ବିଜେଡି କର୍ମୀ ରାଜଭବନ ଆଗରେ ଧାରଣା ଦେଇଥିଲେ। କେନ୍ଦ୍ର ସରକାରଙ୍କ କିରୋସିନ କୋଟା କମାଇବା ନୀତି ବିରୋଧରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ସେପଟେ କିରୋସିନ ବିବାଦ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିଜେଡି ନେତାଙ୍କ ପ୍ରତିକ୍ରିୟାରୁ ସରକାରଙ୍କ କିରୋସିନ କଳାବଜାରୀ ଧରାପଡ଼ିଯାଇଛି ବୋଲି ଦଳ କହିଛି।
ଜଣେ କେନ୍ଦ୍ରମନ୍ତ୍ରୀ କିଭଳି ଭାବରେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ଏବଂ ଯେଉଁ ସବଲ କଥା ଗଲା କାଲି କହିଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାରଣ 2012ରୁ ଯେଉଁ ସବଲ ଥିଲେ ତାଙ୍କୁ ଉଚ୍ଛେଦ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଗରିବ ଜନସାଧାରଣଙ୍କୁ, ଓଡ଼ିଶାର ବୁଦ୍ଧିଜୀବୀ ମେହନତି ମଣିଷଙ୍କୁ, ଓଡ଼ିଶାର ଯୁବକମାନଙ୍କୁ ସ୍ପଷ୍ଟ କରନ୍ତୁ କେତେ କୋଟା କାଟିଛନ୍ତି, କାହିଁକି କାଟିଛନ୍ତି ଏବଂ ଏ କୋଟା କେବେ ରେଷ୍ଟୋର ହେବ।
କଳାବଜାରୀ ଧରା ପଡ଼ିଯାଇଛି। ଆଉ ରାଜ୍ୟରେ ଯେଉଁଭଳି ଭାବରେ କିରୋସିନର ବ୍ୟାପକ କଳାବଜାରୀ ହେଉଛି, ତାର ଯେଉଁ ସିଂହଭାଗ ଅର୍ଥ ଯୋଗାଣ ମନ୍ତ୍ରୀଙ୍କ ପକେଟକୁ ଯାଇଛି ବୋଲି ଆମେ ଅଭିଯୋଗ କରୁଛୁ, ତାହା ଆଜି ସତ୍ୟରେ ପ୍ରମାଣିତ ହେଇଛି। ତାଙ୍କର ଯେଉଁଭଳି ଭାବରେ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ସେ ସ୍ପଷ୍ଟ ହେଇଯାଉଛି।